ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓଟା ତ ଏଇଟା ଷ୍ଟାର୍ଟ କରିଦେଲି ନ ମୁଇଁ। ତ ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଆଜ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବାର୍ ତେଲ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ଯେତ୍କି ଅଛେ ଟିକେ ଟିକେ ୱାଚ୍ କରିଦେବେ। ତ ଚାଲୁନ୍ ଆଗକେ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାଉଛେ।
ସକାଲୁ ଉଠଲି କି ମୁହଁ କାନ୍ ଧୋଇକିରି ଏଇଟା ମୋର୍ ରନ୍ଧାବଢ଼ା ଚାଲିଥିଲା। ରନ୍ଧାବଢ଼ା ବେଲେ କାଣା କି ଇଟା ସିମେଇ ବନଉଛେ ଆଉ ଅନୁଷ୍କା ନେଇକିରି ଯିବା ଟିଫିନ୍ ଆଉ ଖାଇକିରି ଯିବା ଟିକେ। ଆଉ ସକାଲୁ ସକାଲୁ ଅମିଷା ଯାଇ ସାରିଲାନ, 6:15କେ ତାର୍ କୋଚିଂ ଷ୍ଟାର୍ଟ ହେସି, ତ 6 ବଜେରୁ ପଲାଲାନ। ତ ଚାହା ବନେଇଥିଲି, ଏଟା ଚାହା ପିଇକିରି ଗଲା। ଆଜ୍ଞା ବି ଚାହା ପିଇକିରି ମାର୍କେଟ ଗଲେ। ତାପରେ ମୁଇଁ ରେଡ଼ି ରୁଡ଼ା ହେଇକିରି ଅନୁଷ୍କାକେ ନେଇକିରି ଏଇଟା ମୁଇଁ ସ୍କୁଲ ଯାଉଛେଁ। ଆରୁ ବାଟେ ନା ବର୍ଷା ହେଲା ବେଲେ ଗଙ୍ଗାଧର ନଗର ହେନ ଅଟକିଲୁ। ଆଉ ଅନୁଷ୍କା ବି କିଛି ନାଇଁ ଖାଇଥାଇ, ସିମେଇ ନାଇଁ ଖାଏ ବୋଲିକିରି କହେଲା। ତ ମୁଇଁ ଏଇଟା ତାର୍ ଲାଗି ଇଟଲି ଘିନଲି। ଆଉ ଫେର୍ ବି ମତେ ଭୋକ୍ ନାଇଁ କରବାର୍, ନାଇଁ ଖାଏ ବୋଲୁଥିଲା। ତ ମୋର୍ ବାଗିରଟା ସକାଲୁ କିଛି ଖାଇବାର୍ ଲାଗି ସେ ପସନ୍ଦ ନାଇଁ କରେ। ତ ନା ମୁଇଁ ଏଇଟା ତାକେ କ୍ୟାମେରା ଦେଖେଇ ଦେଖେଇ ବୁର୍ଥାଲି ବେଲେ ଏଇଟା ଚାଲ୍ ଭ୍ଲଗ୍ ବନାମା, ଚାଲ୍ କହ ତୁଇ କାଣା କାଣା ବୋଲିକିରି କହିଲି ବେଲେ ସେଇଟା ଫେର୍ ଗୋଟେ ଗୋଟେ ଖାଉଥିଲା ଆଉ ଟେଷ୍ଟି ଲାଗୁଛେ ବୋଲିକିରି କହେଲା। ତାର୍ପରେ ପରେ ଅନୁଷ୍କାକେ ଛାଡ଼ିକିରି ସ୍କୁଲରୁ ମୁଇଁ ଏଇଟା ପଲେଇ ଆଇଲି ବଜାର। ଆଉ ବଜାରରେ ମୋର୍ ଆଲୁ ସରିଯାଇଛେ ଘରେ, ତ ଆଲୁ ଘିନବାର୍ ଅଛେ। ଆଉ ଶାଗ୍ ଡାଲ୍ କାଣା କାଣା ଆଜିର ରାନ୍ଧବାର୍ ଲାଗି ଟିକେ ନେମି। ଆଜ୍ଞା ତ ପଲେଇ ଗଲେନ ବୁର୍ଲା, ତ ସେ ଆସୁ ଆସୁ ତାହାକୁ 11 ବାଜିଯିବା। ବେଲେ ଇହାଦେ ମୁଇଁ ଯଦି ପନିପରିବା ନାଇଁ ନେମି ବେଲେ ଫେର୍ ରାନ୍ଧବାର୍ ଲାଗି ଅସୁବିଧା ହେବା। ବୁଲେଇ ଆନ୍ଲା ଲୋକମାନେ ତ ବହୁତ ରେଟ୍ କରସନ୍ ଯେନ୍ ଜିନିଷ୍ ବେଲେ ବି। ହେଥିର୍ଲାଗି ଆଉ ମୋର୍ ଆଦତ୍ ହେଇଯାଇଛେ ଦୁକାନ୍ର ଲାଗି ସବୁ ବଜାରରୁ ନେବା, ସବୁ ବେପାରୀମାନଙ୍କୁ ଚିହ୍ନା ଜନାର୍, ତ ସେଥିର୍ଲାଗି ମତେ ବୁଲେଇ ଆନ୍ଲେ ଘିନ୍ଲେ ନା ମତେ ଟିକେ ବୋଧ୍ ନାଇଁ ଲାଗେ। ତ ଏଇଟା ମୁଇଁ ଆସିଲି ବେଲେ ଆଜ୍ଞା ମନୁ ଲାଗୁଛନ୍ ମାନେ କାଣା କହିଲେ କି ଆଉ ମ୍ୟାଡ଼ାମ୍, ଆପଣ ତ ଧୁମାଧୁମ ପଇସା ମାନେ କି ଛାପୁଛନ୍ ମାଲ୍ ବୋଲିକିରି କହିଲେ।
ବଖରେ ଅଧେ ଦବ, ବଖରେ ଅଧେ ଦବ ବୋଲଛେ ରଖବାର୍ ଲାଗି। ତୁମେ ଦବ ପଇସା ରଖବାର୍ ଲାଗି ବୋଲଛେ।
ହେଲେ କେନ୍ତା ବୋଲିକିରି କହିଲି ବେଲେ କହିଲେ କି ଦାଦା ତ ଯେତେବେଲେ ଦେଖିଲେ ଧୁମାଧୁମ ଟମାଟର ବିକୁଛନ୍ ଆଉ ଟମାଟର ତ ଇହାଦେ ବହୁତ ରେଟ୍ ହେଇଛେ ଆଉ ଧୁମ୍ ପଇସା ଛାପୁଛ ବୋଲିକିରି କହିଲେ।
ମୂଲା ଶାଗ କେତେ ଲେଖା? ଏତିକି ଏଟା ତ ପାଏ ବି ନାଇଁ ହୁଏ।
ବୋଲେ ମୁଇଁ କହିଲି କେନ ରଖ୍ବେ ଏତ୍କି ପଇସା ବୋଲିକିରି କହିଲେ।
କେନ ହେବା ପାଏ ହେବା ବିଲି ହେଇଛେ ବୋଲି ପାଏ ହେବା, ନେଲେ ନାଇଁ ହୁଏ ପାଏ।
ବୋଲେ ମୁଇଁ ତାପରେ କହିଲି କି ଠିକ୍ ଅଛେ, ଆମର୍ ଘରେ ତ ଜାଗା ବାଡ଼ି ନାଇଁନ, ଆପଣ ବଖରେ ଦେଇଦେବେ ମତେ ଆଉ ସେ ବଖରାନ ପଇସା ଭରମୁ ବୋଲିକିରି କହିଲି ବେଲେ ସେ ହସ୍ଲେ ଫେର୍।
ଆଉ ନାଇଁ ନୁ କେଁ? ଆଉ ନାଇଁ ନ? ଏତ୍କି ନାଇଁ ବି ହୁଏ, ସେତ୍କି ନେଲେ ଆଉ ଟିକେ ଦେଲେ
ଆଉ ଏନ୍ତା ମଜାକ୍ ମସ୍ତି କେତେବେଲେ କେନ୍ତା ମାନେ ବଜାର ହାଟ ଆସିଲେ ଲାଗିଥିସି। ତ ଚାଟ୍ ଦୁକାନ ଲାଗି ବି ମୋର୍ ସାମାନ୍ ଘିନବାର୍ ଥିଲା। ତ ଚାଟ୍ରେ ମୋର୍ ଗାଜର, ବିଟ୍ ଆଉ ଏସବୁ ଜିନିଷ୍ ମାନେ ଲାଗ୍ସି ଭେଜ୍, ତ ମୁଇଁ ସେଥିର୍ଲାଗି ଏଟା ବିଟ୍ଟା ବାଛୁଥିଲି।
ବିଟ୍ କେତେ ଲେଖା ଦଉଛ ଯେ?
ହେଲେ କିନି ବର୍ଷା ଲାଗି ପୁରା ସେ ବିଟ୍ ସେ ମାଟି ନା କାଦୋ ସର ସର ହେଇଯାଇଛେ ଆଉ ବିଟ୍ ମାନେ ବି ଖଡ଼ିଆ ଖାପରା ହେଇଛେ, କେନ୍ସିଟା ଗୋଟେ ବି ଭଲ୍ ନାଇଁ ଲାଗ୍ବାର୍।
ଅଧା କେଜି ସାଙ୍ଗେ ନାଇଁ ଯେ ଏଇଟା ସବୁ କେନ୍ତା କେନ୍ତା ଦିଶছে ଯେଥିଲାଗି।
ତ କେତେ କଷ୍ଟେ ମୁଇଁ ବାଛିଲି ଏମିତି ଗୋଟେ ଭଲ୍ଟା। ତ ସେ କହିଲେ କି ଆଉ ଗୋଟେ ବିଟ୍ ଦିଅ, ଅଧା କେଜି ହେଇଯିବା ବୋଇଲେ।
ଆଉ ଗାଜର ଦିଅ ତ ଭଲଟା ଗୋଟେ ହଁ, ଦିଅ।
ତାପରେ ଏନୁ ମୁଇଁ ବିଟ୍ ଆଉ କାକେର୍ ଆଉ ଗାଜର ଦେଖିଲି ବେଲେ ହେଟା ବି ମ୍ୟାଟ୍ ମ୍ୟାଟ୍ ହେଇଥିଲା।
ଏଇଟା ସବୁ
ତ ଇଆଡ଼େ ଗୋଟେ ଅଛେ, ହେଲେ ଟିକେ ଟିକେ ଭାଙ୍ଗି ଯାଇଛେ ସେ ଗାଜର ମାନେ, ଫେର୍ ବି ଗାଜର ଟିକେ ଭଲ୍ ଅଛେ।
କେନ୍ତା ହେଇଯାଇଛି ଯେ ଏଇଟା।
ତ ଏନୁ ମୁଇଁ ଏଟା ଗାଜର ବାଛୁଛେଁ। ଗାଜର କିନି ସାରିଲା ପରେ ନା ଏଇଟା ମୁଇଁ ପଲେଇ ଆସିଲି ଆମର୍ ଜେଲ୍ ଛକ ନିକେ ଆଉ ଇନ ଆଲୁ ବାଛୁଛେଁ ଆସିକିରି। ଆଉ ଆଲୁ ନେମି ଇହାଦେ, ଚାଟ୍ ଦୋକାନର୍ ଲାଗି ଆଲୁ ଦରକାର ଅଛେ। ଆଉ ମୁଇଁ ଚାଟ୍ ଦୋକାନର୍ ଲାଗି ନା ବାଛି ବାଛି ଆଲୁ ନେସି, ଏନ୍ତା ଫଟା ଟୁଟା ଯାହା ତାହା ଆଲୁ ନେଇକିରି ଚାଲ କାମ ଚଲେଇ ଦିଅ, ଶସ୍ତା ଅବସ୍ଥା ଏସବୁ ଜିନିଷ୍ ମତେ ଟିକେ ଭଲ୍ ନାଇଁ ଲାଗେ, କାରଣ ଭଲ୍ ଜିନିଷ୍ ହିଁ ଭଲ୍ ପଇସା ଦେସି, ଭଲ୍ ଜିନିଷ୍ ହିଁ ନେସି। ତ ସେଥିର୍ଲାଗି ଦେଖୁନ୍, ଏଇଟା ଅତି ପୁରା ଓଭର ସାଇଜ୍ ଆଲୁ ନୁହେଁସି କି ପୁରା ଛୋଟ ସାଇଜ୍ ଆଲୁ ନୁହେଁସି, ଠିକ୍ ମିଡ଼ିୟମ୍ ସାଇଜ୍ର ଆଲୁ ନେସି। ଆଉ ମିଡ଼ିୟମ୍ ସାଇଜ୍ର ଆଲୁ ହିଁ ଠିକ୍ ଲାଗ୍ସି, ନହେଲେ ତାମାନେ ହେତ୍କି ଛୋଟ ଆଲୁ ବି ଭଲ୍ ନାଇଁ ଲାଗେ। ତ ଆଲୁ ଗୁଲା ବାଛି ସାରିଲିନ ଏଇଟା। ଆଉ 10 କେଜି ଆଲୁ ମୁଇଁ ନେମି, ତ ଏଇଟା ଓଜନ କରବାର୍ ଲାଗି ଦେଇଦେଲି। ତ ସେ ବିହାରୀ ଭାଇଟା ଆଲୁ ଓଜନ କରୁଛନ୍। ଆଉ ଆଲୁ ଆଉ ପିଆଜ ନା ଇହାଦେ ମାର୍କେଟରେ 40 ଟଙ୍କା ରେଟ୍ ଚାଲିଛେ। ଆଉ ହେନ୍ତେ ଯଦି ମାନେ କି ବାର୍ଗେନିଂ କରିକିରି ଆନ୍ମା ବେଲେ 35 ଟଙ୍କା ଲଗାସନ୍। ତ ମୁଇଁ ବେପାରୀ ଏ ବୋଲିକିରି ସେ ଜାନିଛନ୍, ସେଥିର୍ଲାଗି କୁହା ନାଇଁ ପଡ଼େ, ଯେନ୍ତା ହେଲେ ବି 5 ଟଙ୍କା କାଟିକିରି ମତେ ଦେସନ୍। ଆଉ ସେଥିର୍ଲାଗି ଆଲୁ ଦେଖୁନ୍ ପୁରା ବାଛିଲି କି ମୋର୍ ହାତ ପୁରା କେଚଡ଼ା ହେଇଗଲା, ଧୁଇଲ୍ ଧୁଇଲ୍ ହେଇଗଲା। ତାର୍ପରେ ନା ମୁଇଁ ଏଇଟା ଦେଖୁନ୍ ପଲେଇ ଆସିଲି ଏଇଟା ପିପଲାନି ଗଲିର ହେନ୍କେ। ଆଉ ପିପଲାନି ଗଲିକେ ଆସିକିରି ଇନ ମୁଇଁ ଦେଖୁନ୍ ଇନ ଫୁଲ୍ ଦେଖିଲି କି ମତେ ଫୁଲ୍ ଘିନବାର୍ ମନ୍ ହେଲା, ପୂଜା କରବାର୍ ଲାଗି ଭଗବାନଙ୍କୁ ସୁରପଲା ଗଲେ ଗାଧି ବୁଡ଼ିକିରି ପୂଜା କରବାର୍ ଅଛେ ବୋଲିକିରି ଭାବଲି। ଆଉ ତାପରେ ଇନୁ ଦେଖୁନ୍ ମାଉସୀଙ୍କୁ ମାଗଲି, ଫୁଲ୍ 10 ଟଙ୍କା ଦିଅ ସବୁ ମିଶେଇ ଗୁଲେଇକିରି ବୋଲିକିରି କହିଲି। ମାଉସୀ କହିଲେ କି ଆଉ ଜଣେ ଦୁଇ ଜଣ ନଉଥିଲେ, ତ ତାଙ୍କୁ ଦେଇ ସାରସି ତମକୁ ଦେମି ବୋଇଲେ। ତ ମୁଇଁ ଏଇଟା ତାଙ୍କର ଭିଡ଼ିଓ ବନଉଥିଲି ଟିକେ ଟିକେ। ଆଉ ମାଉସୀ ଦେଖୁନ୍ ବହୁତ ସାରା ଶାଗ୍ ରଖିଛନ୍, କେତେ ମାନେ କି 5-6 ପ୍ରକାରର ଶାଗ୍ ରଖିଛନ୍, କଲମୋ ଶାଗ୍, ପିତା ଶାଗ୍, ସବୁ ଜିନିଷ୍। ତ ତାଙ୍କନୁ ମୂଲା ଶାଗ୍ ଆନଲି ମୁଇଁ।
ତାରପରେ ପରେ ଇଟା ମୁଇଁ ପଲେଇ ଆସଲି ଗୁଟେ ହୋଲସେଲିଂ ଦୁକାନ ନିକେ। ଆଉ ମୁଇଁ ଯେନ୍ ହୋଲସେଲିଂ ଦୁକାନନୁ ନେସି ନା, ଆମର୍ ସେ ଉମା ଘରର୍ ଦୁକାନୁ, ତ ଉମାର ବାପା ଖରାପ ହେଇଯାଇଛନ୍ ଶୁଣବାର୍ ଲାଗି ପାଇଲି। ତ ମୁଇଁ ଇ ଦୁକାନୁ ଚନାଚୁନି ସବୁ ଧରି ଆସଲି। ଆଉ ତାପରେ ଏଇଟା ପଲେଇ ଆସଲି ସିଧା ଗୋବିନ୍ଦପାଲି ଛକ୍କେ। ଆଉ ଗୋବିନ୍ଦପାଲି ଛକ୍ରୁ ଦେଖୁନ୍, ଏଇଟା ଦେବ ଡେରି ଆଣ୍ଡ ଫୁଡ୍ ନିକେ ପଲେଇ ଆସଲି ମୁଇଁ। ଆଉ ଇନୁ ନା ମିଲ୍କି ମୁର ତାର୍ ଏଇଟା ପୁରା ଅଛେ ଆଉ ହୋଲସେଲ୍। ଆଉ ଇନୁ ତାମାନେ ଭେରାଇଟି ସବୁ ଜିନିଷ୍ ମିଲ୍ସି ଡେଲି ନିଡ୍ସର। ଦେଖୁନ୍, ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଛନ୍, ଏଇଟା ମିଲ୍କି ମୁର ଡିଲର ଏଇଟା। ଆଉ ଇନୁ ନା ବହୁତ ସାରା ଜିନିଷ୍ ଯେନ୍ଟା ଚାହିଁଲେ ସେଟା ମିଲ୍ସି। ତ ଇନୁ ମୋର୍ ନେବାର୍ ଅଛେ, ଗ୍ରୀନ୍ ମଟର ନେମି ଆଉ ପନିର ନେମି, ଦହି ନେମି, ଏସବୁ ଜିନିଷ୍ ଆଜି ନେମି। ଅମିଷା ନେଇକିରି ଟିଫିନ୍ ଯିବା, ତ ସେଥିର୍ଲାଗି ବନାଲେ ଜାଗା। ଆର୍ ଇନୁ ବହୁତ ସାରା ଭେରାଇଟିର ଜିନିଷ୍ ରଖସନ୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଗୋଟେ ଦେଖୁନ୍, ମାନେ ଲିଆର ପାପଡ଼ ଏ, ମାନେ ଛାନି ଦେବେ କି ଆମେ ଲିଆ ବଡ଼ି ଯେନ୍ ପକାସୁଁ, ସେନ୍ତା ଲିଆର ପାପଡ଼ ଏ। ଯେନ୍ ମାନେ ନା ଦେଖି, ଦେଖୁନ୍, ଇନ ମିଲୁଛେ ଆମର ଗୋବିନ୍ଦପାଲି ଛକେ ଲିଆର ପାପଡ଼ ଆଉ ଚାଉଲ ପାପଡ଼। ତାପରେ ଯେନ୍ ମାନେ କି ସ୍ନାକ୍ସର ଯେତ୍କି ତାମାନେ ଭେରାଇଟି, ବହୁତ ସାରା ଭେରାଇଟି ମେଣ୍ଟେନ୍ କରସନ୍ ଆଉ ତାଙ୍କର ଦୁକାନ ବି ଭଲ୍ ଚଲ୍ସି। ତ ଦେଖୁନ୍, ବାଦାମ ଲଡ଼ୁ, ଚିକି ପିକି ସବୁ ଲୋକାଲ୍ ପ୍ୟାକେଟ୍ ମାନେ ଆସୁଛେ ବଡ଼ ବଡ଼ ଡବାନେ, ଖଲି ଦନା ବହୁତ ସବୁ ଜିନିଷ୍ ରଖସନ୍, ଚକୋଲେଟ୍ରୁ ନେଇକରି ସବୁ ତାମାନେ ରଖସନ୍। ଦେଖିପାରୁଥିବେ, ବହୁତ ସାରା ଜିନିଷ୍ ଅଛି। କେତେ ଦେଖିବେ କହିବ, କହି କହି ମୁହଁ ପୁରା ଅଥା ଲାଗିଯିବା ଯେତ୍କିଟି ଅଛେ। ଆପଣମାନେ ଦେଖିପାରୁଥିବେ ସବୁ। ଆଉ ଆଲୁ ପିଆଜନୁ ନେଇକରି କିରାନାର ସବୁ ଜିନିଷ୍ ଇନ ରଖସନ୍। ଆଉ ତାଙ୍କର ପିଆଜ, ଆଲୁ, ଦାଏଲ୍ ଦୁଲି ସବୁ ଜିନିଷ୍ ରଖସନ୍। ତେଲ୍ ଫୁଲ୍, ନୁନ୍ ସବୁ ଟୋଟାଲ୍ ଜିନିଷ୍ ଇନ ମିଲିଯିବା ଆପଣଙ୍କୁ। କେନ୍ସି ଦୁକାନକେ ଯିବାର୍ ନାଇଁ ପଡ଼େ ସହଜେ। ତ ତାଙ୍କର୍ନୁ ମୁଇଁ ଘିନି ଘୁନା ସାରିଲି। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଘରକେ ପହଞ୍ଚି ଗଲି ସବୁ ଜିନିଷ୍ ଧରିକିରି। ବ୍ରେଡ଼୍ ବି ଆଣଲି ଆସ୍ଲା ବେଲେ, ଆଉ ଶାଗ୍ ସୁଗି, ଧନିଆ ପତର୍, ବହୁତ ସାରା ଜିନିଷ୍ ଘିନଲି ଇ ଦୁକାନ ସେ ଦୁକାନ ହେଇକିରି। ଆଉ ବର୍ଷାରେ ଭିଜି ଭିଜି ପୁରା ମୋର୍ ହାଲତ ପୁରା ଖରାପ ହେଇଗଲାନ। ମୋର୍ ଦେହ ଭିଗଡ଼ି ବି ଯିବା କହିବି ନାଇଁ ହୁଏ, ଯେତେ ଭିଜିଛେଁ ଯେ ମୁଇଁ। ଆଉ ଲାଷ୍ଟକେ ନା ମୋର୍ ମୋବାଇଲ୍ ଆଉ ସେ ପର୍ସକେ ମୁଇଁ ଜରି ଗୁଟେ ମାଗଲି ଆଉ ଭରଲି ଆଉ ସେ ଭିତରେ ଭରିକିରି ଆଣଲି। ଆଉ ଏଇଟା ସବୁ ବାହାର କରୁଛେ ମୁଇଁ ଇହାଦେ, ଦେଖିପାରୁଥିବେ, ସବୁ ରଖ୍ମି ବାହାର କରିକିରି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ନିହାତି ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ଲାଗି ନେଇକିରି ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।